ମାରାତ୍ମକ ନୁହେଁ BF.7, ଏପରିକି ଆଶ୍ୱାସନା ଦେଉଛନ୍ତି ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଏମ୍ଆର ପୂର୍ବତନ ବୈଜ୍ଞାନିକ ଡାକ୍ତର ସମୀରଣ ପଣ୍ଡା। ସେ କହୁଛନ୍ତି କି BF.7 ମାରାତ୍ମକତା ନେଇ ସରକାର ବିଭ୍ରାନ୍ତକାରୀ ସୂଚନା ପ୍ରସାରଣରୁ ଦୂରେଇ ରୁହନ୍ତୁ। ସରକାର ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ସହିତ ଔଷଧ, ଅକ୍ସିଜେନ୍ ଏବଂ ବୁଷ୍ଟର ନେବା ଉପରେ ଗୁରୁତ୍ୱ ଦେବା ଯଥାର୍ଥ ବୋଲି ସେ କହିଛନ୍ତି। ଏହା ସହିତ ସେ କହୁଛନ୍ତି କି BF.7 ଦ୍ରୁତ ସଂକ୍ରମଣଶୀଳ ହେଲେ ମାରାତ୍ମକ ନୁହେଁ। ଭାରତ ଚୀନ ପରି ଦଶା ଭୋଗିବ ନାହିଁ, କାରଣ ଭାରତୀୟଙ୍କ ପାଖରେ ହାଇବ୍ରିଡ୍ ଇମ୍ୟୁନିଟି ରହୁଛି। ଭାରତରେ ମଧ୍ୟ କୋଭିଡ ମହାମାରୀ ପରିଚାଳନା କରିବାର 2.5 ବର୍ଷର ଅଭିଜ୍ଞତା ରହୁଛି। ଭାରତର ଅଧିକାଂଶ ଲୋକ ଦୁଇ ଡୋଜ୍ ଟିକା ନେଇସାରିଛନ୍ତି। ଏପରିକି ଅନେକ ଲୋକ ବୁଷ୍ଟର ନେଇଛନ୍ତି। ଯେଉଁମାନେ ବୁଷ୍ଟର ନେଇନାହାନ୍ତି, ସେମାନେ ବୁଷ୍ଟର ଡୋଜ୍ ନେବା ଉଚିତ ବୋଲି କହିଛନ୍ତି ଡାକ୍ତର ସମୀରଣ ପଣ୍ଡା। ମାରାତ୍ମକ ନୁହେଁ BF.7, ଚୀନ ପରି ଦଶା ଭୋଗିବନି ଭାରତ। ଭାରତୀୟ ପୂର୍ବତନ ଆଇସିଏମ୍ଆର୍ ବୈଜ୍ଞାନିକ ଡାକ୍ତର ସମୀରଣ ପଣ୍ଡାଙ୍କର ଇଏ ହେଉଛି ଆଶ୍ୱାସନା। BF.7 ଦ୍ରୁତ ସଂକ୍ରମଣ ହେଲେ ଏହା ମାରାତ୍ମକ ନୁହେଁ। ଭାରତୀୟଙ୍କ ପାଖରେ ହାଇବ୍ରିଡ୍ ଇମ୍ୟୁନିଟି ରହୁଛି, ଏହା ସହିତ ଲଢ଼େଇ କରିପାରିବେ ଭାରତୀୟମାନେ। ଏବଂ ବିଶେଷ ଭାବରେ ଆମେ ଯଦି ଦେଖିବା, ପାଖାପାଖି 2.5 ବର୍ଷର ଅଭିଜ୍ଞତା ରହୁଛି ଭାରତ ସରକାରଙ୍କର, କେଉଁଭଳି ଭାବରେ କୋଭିଡକୁ ନିୟନ୍ତ୍ରଣ କରାଯିବ, ଏଥିପାଇଁ ହସ୍ପିଟାଲ କେମିତି ପ୍ରସ୍ତୁତ ରହିବ, ଅକ୍ସିଜେନ୍ ତା ସହିତ ଯେଉଁ ସବୁ କଟକଣା ଲଗାଇବା କଥା ସେସବୁ କଟକଣା ନିହାତି ଭାବରେ ଲଗାଇବାର ଆବଶ୍ୟକତା ରହୁଛି। କିନ୍ତୁ BF.7 ମାରାତ୍ମକ ନୁହେଁ, ଏକଥା କହିଛନ୍ତି ଆଇସିଏମ୍ଆର୍ ବୈଜ୍ଞାନିକ ଡାକ୍ତର ସମୀରଣ ପଣ୍ଡା। ସେ କଥା ଆଶ୍ୱାସନା ଦେଇଛନ୍ତି। BF.7 ସଂକ୍ରମଣ ଦ୍ରୁତ ଗତିରେ ହୋଇଥାଏ, କିନ୍ତୁ ଏହା ମାରାତ୍ମକ ନୁହେଁ। ଭାରତୀୟଙ୍କ ପାଖରେ ହାଇବ୍ରିଡ୍ ଇମ୍ୟୁନିଟି ରହୁଛି। ଏହା ସହିତ BF.7 ଦ୍ରୁତ ସଂକ୍ରମଣଶୀଳ କିନ୍ତୁ ମାରାତ୍ମକ ନୁହେଁ। ଭାରତ ଚୀନ ପରି ଦଶା ଭୋଗିବ ନାହିଁ, କାରଣ ଭାରତୀୟଙ୍କ ପାଖରେ ହାଇବ୍ରିଡ୍ ଇମ୍ୟୁନିଟି ରହୁଛି। ଭାରତରେ ମଧ୍ୟ କୋଭିଡ ମହାମାରୀ ପରିଚାଳନା କରିବାର 2.5 ବର୍ଷର ଅଭିଜ୍ଞତା ରହୁଛି। ଭାରତର ଅଧିକାଂଶ ଲୋକ ଦୁଇ ଦୁଇଟି ବୁଷ୍ଟର ଡୋଜ୍ ନେଇଛନ୍ତି ଏବଂ ବିଶେଷ ଭାବରେ ଅନେକ ଲୋକ ଯେଉଁମାନେ କି ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନଙ୍କ ପାଖରେ ଇମ୍ୟୁନିଟି ମଧ୍ୟ ଢେର ଅଧିକ ରହୁଛି, ଯେଉଁଥିପାଇଁ ମାରାତ୍ମକ ନୁହେଁ BF.7। କିନ୍ତୁ ଏହାର ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିଛି ଚାଇନାରେ ଏବଂ ଚାଇନାରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। 20 ଦିନରେ 25 କୋଟିରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଦ୍ରୁତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହାର କୌଣସି ସେଭଳି ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ, କାରଣ BF.7 ମାରାତ୍ମକ ନୁହେଁ, ଏକଥା ବୈଜ୍ଞାନିକ କହୁଛନ୍ତି ଡାକ୍ତର ସମୀରଣ ପଣ୍ଡା। ସେ କହୁଛନ୍ତି କି BF.7 ମାରାତ୍ମକତା ନେଇ ସରକାର ବିଭ୍ରାନ୍ତିକର ସୂଚନା ପ୍ରସାରଣରୁ ଦୂରେଇ ରୁହନ୍ତୁ। ସରକାର ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖନ୍ତୁ, ଔଷଧ, ଅକ୍ସିଜେନ୍, ବୁଷ୍ଟର ଡୋଜ୍ ନେବା ଉପରେ ଗୁରୁତ୍ୱ ଦେବା ପାଇଁ ସେ କହୁଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।